କେନ୍ଦ୍ରରେ କରୋନାକୁ ଆମନ୍ତ୍ରଣ, କାହା ମୁହଁରେ ନାହିଁ ମାସ୍କ, ମାନିଲେନି କଟକଣା। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଉଗ୍ରତାରା ବିଦ୍ୟାଳୟ ଟୀକାକରଣ କେନ୍ଦ୍ରର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁଠି 2 ଦିନର ସପ୍ତାହାନ୍ତ ସଟଡାଉନ ପରେ ଆଜିଠୁ ପୁଣି ଟୀକାକରଣ ଆରମ୍ଭ ହୋଇଛି। ତେବେ ସକାଳୁ ଆଜି ଜେକେପୁର ଟୀକାକରଣ କେନ୍ଦ୍ରରେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ କରୋନା କଟକଣାକୁ ଲୋକେ ଉଡ଼ାଇ ଦେଇଥିଲେ ଫୁରେ। ଜୀବନ ବଞ୍ଚାଇବାକୁ ଆସି ଓଲଟି ମହାମାରୀକୁ ଆମନ୍ତ୍ରଣ କରିଛନ୍ତି ଲୋକେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଭିଡ଼ ନିୟନ୍ତ୍ରଣ ପାଇଁ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଥିଲେ ନା ପୋଲିସ। ଫଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଏଠାରେ ସୃଷ୍ଟି ହୋଇଛି। ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାୟଗଡ଼ାରୁ ଅଛନ୍ତି, ଆମେ ସିଧାସଳଖ ସେଠାକୁ ଯିବା। ଗଜମୋହନ, ଯଦି ଜେକେପୁର ସେ ଯୋଉ ଟୀକାକରଣ ଉଗ୍ରତାରା ବିଦ୍ୟାଳୟ ଟୀକାକରଣ କେନ୍ଦ୍ର କଥା କହିବା, ଯେଉଁଠି ପ୍ରଶାସନ କଡ଼ା ପଦକ୍ଷେପ ନେବା କଥା, ସେଠି ପ୍ରଶାସନର ପଦକ୍ଷେପ ନାହିଁ, ଯେଉଁଥିପାଇଁ କି ଲୋକେ ମଧ୍ୟ ଅମାନିଆ ହେଇଛନ୍ତି। କେତେ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସ୍ୱାତି, ଗତ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଟୀକାକରଣ ବନ୍ଦ ଥିଲା। ଆଜି ଟୀକାକରଣ ଆରମ୍ଭ ହେବା ପରେ ଆପଣ ଯଦି ଦେଖିବେ, ରାୟଗଡ଼ା ଜିଲ୍ଲାର ଉଗ୍ରତାରା ବିଦ୍ୟାଳୟ ଟୀକାକରଣ କଥା କହିବା, କିନ୍ତୁ ରାୟଗଡ଼ା ଅର୍ବାନରେ ଥିବା ମେଡିକାଲର ଟୀକାକରଣ କଥା କହିବା, କିନ୍ତୁ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟୀକାକରଣ କେନ୍ଦ୍ରରେ ପ୍ରବଳରୁ ପ୍ରବଳ ଭିଡ଼ ଥିଲା। ଆମେ ରହିଛେ ରାୟଗଡ଼ା ଜିଲ୍ଲା ଅଶୋକ କଲ୍ୟାଣ ମଣ୍ଡପ ଠାରେ, ଯୋଉଠି ଟୀକାକରଣ ଚାଲିଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ଅଧିକାଂଶ ଲୋକେ ଆସିଛନ୍ତି, ବସି ଏଠି ଟୀକାକରଣ ପାଇଁ ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି। ଏଠି ପ୍ରବଳରୁ ପ୍ରବଳ ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ଏହି ସ୍ଥାନରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୋଲିସ କର୍ମଚାରୀ ପହଞ୍ଚିବା ପରେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ ଆସିଛି। ଆମ ସହ ରାୟଗଡ଼ା ଉପଜିଲ୍ଲାପାଳ ରହିଛନ୍ତି। ସାର୍, କହିବେ, ସକାଳୁ ଟୀକାକରଣ କେନ୍ଦ୍ର ଗୁଡ଼ିକର ପ୍ରବଳ ଭିଡ଼ ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ସାର୍?
ଜନସାଧାରଣଙ୍କର ଆଗ୍ରହ ଅଛି ଦ୍ୱିତୀୟ ଡୋଜ୍ ଟୀକାକରଣ କରେ ଭ୍ୟାକ୍ସିନେସନ ହେବ ଏବଂ ନିଜକୁ ସୁରକ୍ଷିତ ରହିବୁ, ସେ ସମସ୍ତଙ୍କର ସେ ଯେଉଁ ଆଗ୍ରହ ଅଛି, ତେଣୁକରି ଲୋକଙ୍କର ଜନସମାଗମ ରହୁଛି ଏବଂ ଆମେ ସ୍ଲଟ୍ ଆଲର୍ଟ ମୁତାବକ ସେ ଟୀକାକରଣ କରାହେଉଛି ଏବଂ ଲୋକଙ୍କୁ ଆମେ ନିୟନ୍ତ୍ରଣରେ ରହି ସୁରକ୍ଷିତ ଭାବରେ ଟୀକାକରଣ କରନ୍ତୁ, ସେତିକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଛି, ସେମାନେ ପର୍ଯ୍ୟାୟକ୍ରମରେ ଆମେ ସମସ୍ତଙ୍କୁ ଦେବୁ ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟୀକା ନେଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିଶ୍ଚୟ ଦିଆଯିବ। ତେଣୁକରି ନିଜେମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ଆମର ସମୟସୀମା ଭିତରେ ହିଁ ଟୀକା ଦେବୁ।
ସାର୍, ଯେଉଁଭଳି ଭାବରେ ଅଧିକାଂଶ, ବିଶେଷ କରି ଉଗ୍ରତାରା ସ୍କୁଲରେ ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ଏଠି ପ୍ରବଳ ଭିଡ଼ ଥିଲା। ଗୋଟେ ପ୍ରକାର ଗୋଷ୍ଠୀ ସଂକ୍ରମଣକୁ ବି ଏଡ଼ାଇ ଦିଆଯାଇପାରିବନି। ତାକୁ ନେଇ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରୁଛି, କିନ୍ତୁ ଲୋକମାନଙ୍କର ଏତେ ଆଗ୍ରହ, ଆମକୁ ପ୍ରଥମେ ଟୀକା ଦିଆଯାଉ। ସମସ୍ତଙ୍କର ଇଚ୍ଛା ଆମେ ପ୍ରଥମେ ନେବୁ। ତ ଆମର ଯେଉଁ ଆଲଟମେଣ୍ଟ ଅଛି ଟୀକା, ତାର ସୀମିତ ସଂଖ୍ୟା ଅଛି। ସେ ସୀମିତ ସଂଖ୍ୟା ଭିତରେ ଆମେ ସୀମିତ ସେଣ୍ଟରରେ ଆମେ ଆଲର୍ଟ କରିକି ସୀମିତ ଲୋକଙ୍କୁ ଆମେ ଦେବୁ।
ତେବେ ଶୁଣୁଥିଲେ, ସୀମିତ ଲୋକଙ୍କୁ ନେଇ ଟୀକା ପ୍ରଦାନ କରାଯିବ, କିନ୍ତୁ ଲୋକେ ଆଗ୍ରହ ସହ ଗହଳି କରିଦେଉଛନ୍ତି, ଯାହାକି ସଂକ୍ରମଣକୁ ବି ଏଡ଼ାଇ ଦିଏ। ଆଜ୍ଞା, ଆପଣ କେତେବେଳୁ ଆସିଲେ, କେମିତି ଦେଖୁଛନ୍ତି ଏଠି ଗହଳି ଯେଉଁଭଳି ଭାବରେ ଥିଲା?
ପ୍ରାୟ 3 ଘଣ୍ଟା ହେଲାଣି ମୁଁ ଆସିଛି ଏଠି। ଆଗ ବହୁତ ଗହଳି ଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇଣ୍ଟରଫେରେନ୍ସ ପରେ ଆଉ ପୋଲିସ ଡିପାର୍ଟମେଣ୍ଟର ଇଣ୍ଟରଫେରେନ୍ସ ପରେ ସବୁ ସିଷ୍ଟମେଟିକ୍ ହେଇଛି। ଲୋକମାନେ ଏବେ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି। ୱାନ୍ ବାଇ ୱାନ୍ ଲୋକଙ୍କୁ ଛଡ଼ା ହେଉଛି ଆଉ ହୋପ୍ ଅଛି ଯେ ଆଜି ସମସ୍ତଙ୍କୁ, ଯେତେ ଜଣ ଅଛି ସମସ୍ତେ ଦିଆହେଇଯିବ ବୋଲି ଆଶ୍ୱାସନା ଦିଆହେଇଛି।
ତେବେ ଶୁଣୁଥିଲେ ସ୍ୱାତି, କିନ୍ତୁ ଏଠି ସିଧାସଳଖ ଚିତ୍ର ଏଠି ଦେଖନ୍ତୁ, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଅଛନ୍ତି, ଟୀକାକରଣ ପାଇଁ ଗୋଟେ ପ୍ରକାର ଆଗଭର ହୋଇଛନ୍ତି। ଆଜ୍ଞା, କହିବେ, କେତେବେଳୁ ଆସିଲେ, କ'ଣ କେତେ ଅପେକ୍ଷା?
ଆମେ 7ଟାରୁ ଆସିଛୁ ଏଠି। 7ଟାରୁ ଏଠି ବେଶୀ ଗହଳି ଅଛି। ପୋଲିସ ପ୍ରଶାସନ ପ୍ରୋଟେକ୍ସନରେ ଏଠି ଠିକ୍ ଠାକ୍ ସବୁ ଦିଆହେଉଛି।
ଆଚ୍ଛା, ସଂକ୍ରମଣକୁ ଭୟ କରୁନଥିଲେ, ଗହଳି ଥିଲା?
ସଂକ୍ରମଣକୁ ଭୟ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସବୁ ବସି ରହିଛୁ।
କିନ୍ତୁ ଗହଳି ଯୋଉଭଳି ଥିଲା, କେମିତି ଦେଖୁଥିଲେ?
ଗହଳି ବେଶୀ ଥିଲା ଆଜ୍ଞା।
ଗହଳି ସତ୍ତ୍ୱେ ମଧ୍ୟ ଗଜମୋହନ, କେହି ସଂକ୍ରମଣକୁ ଭୟ କରୁନାହାନ୍ତି ଏବଂ ଏକାଠି ହୋଇଛନ୍ତି ଲୋକେ। ଏତେ ସଚେତନତା ସତ୍ତ୍ୱେ ଆମେ କହିପାରିବା ଦୁର୍ଭାଗ୍ୟର କଥା ଯେ ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।